ଓମ୍ ଶାନ୍ତି। ଆମର ଏଇ କାର୍ଯ୍ୟକ୍ରମଟି ଗାନ୍ଧୀ ଛକ ପୂଜା କମିଟି ବାଲା ଦଉଥିଲେ। ଏ ବର୍ଷ ଆମର ପ୍ରାଇଭେଟ ବସଷ୍ଟାଣ୍ଡର ପୂଜା କମିଟି ଭାଇ ଭଉଣୀମାନେ ଆମ ସମସ୍ତଙ୍କୁ ଆମକୁ ଚାନ୍ସ ଦେଲେ। ତେଣୁ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଚୈତନ୍ୟ ଝାଙ୍କିର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯେତେବେଳେ କୁହାଯାଇଛି କି ଯେତେବେଳେ ସବୁ ଅସୁରମାନଙ୍କର ବିତାପ ବଢ଼ିଲା, ପ୍ରତ୍ୟେକ ଯେମିତିକି ରାବଣ କୁହନ୍ତୁ, କଂସାସୁର କୁହନ୍ତୁ, ମହିଷାସୁର କୁହନ୍ତୁ, ବଳି କୁହନ୍ତୁ, ନରକାସୁର କୁହନ୍ତୁ, ଏଇଭଳି ବିଭିନ୍ନ ଅସୁରମାନଙ୍କର ବିତାପ ବଢ଼ିଲା, ସେତେବେଳେ ଶିବଙ୍କ ଠାରୁ ଶକ୍ତି ନେଇ ଶିବମୟ ଶକ୍ତି ଦୁର୍ଗା ଏ ସୃଷ୍ଟି ରଙ୍ଗମଞ୍ଚକୁ ଆସି ବିକାର ମାନଙ୍କୁ ନଷ୍ଟ କରିଥିଲେ। ତ ସେ ଶକ୍ତି କାଠୁ ଆଣିଥିଲେ? ଶିବଙ୍କ ଠାରୁ। ତେଣୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ମୁଖ୍ୟ ପରମପିତା ପରମାତ୍ମା ନିରାକାର ଶିବ, ଆଉ ତାଙ୍କ ସହିତ ଆମେ ରାଜଯୋଗ ଅଭ୍ୟାସ କରୁଛୁ ଏବଂ ରାଜଯୋଗ ମେଡିଟେସନ ଦ୍ୱାରା କିପରି ଆମ ଭିତରେ ଥିବା ଅବଗୁଣକୁ ନାଶ କରି ଆମେ ଦୁର୍ଗା ସଦୃଶ୍ୟ ହୋଇ ଆମ ନିଜ ଭିତରେ ଥିବା ଦୁର୍ଗୁଣକୁ ନାଶ କରି ଅଷ୍ଟଶକ୍ତିକୁ ଜୀବନରେ ଧାରଣ କରିବା ଏବଂ ଜନସମାଜକୁ ଏଇ ମେସେଜ ଦଉଛୁ କି ରାଜଯୋଗ ଅଭ୍ୟାସ କଲେ ମନ ବି ସ୍ଥିର ରହେ, ଶରୀର ବି ସ୍ଥିର ରହେ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ବି ସ୍ଥିର ରହେ। ତା ସହିତ ଆମର କର୍ମେନ୍ଦ୍ରିୟ ଶାନ୍ତର ଶୀତଳ ହେଇପାରେ। ତେଣୁ କୁହାହେଇଛି, परमार्थी वो है जो कर्म इंद्रिय हो शीतल, योगी वो है जो अंग अंग हो शीतल। ତେଣୁ ବାସ୍ତବରେ ଆମେ ଜନସମାଜକୁ ଜଣାଇ ଦଉଛୁ ଯେ ଏଇ ରାଜଯୋଗ ଅଭ୍ୟାସ କରି ଆମେ କେମିତି କନସେନ୍ଟ୍ରେସନ ପାୱାର ଗେନ୍ କରୁଛୁ ଏବଂ ନିଜର ମନରେ ପଜିଟିଭ ଥଟ୍ ଆଣୁଛୁ ଏବଂ ଜନସମାଜରେ ଯୋଉ ଆଜି ଏତେ ଅଶାନ୍ତି, ଏତେ ଭ୍ରଷ୍ଟାଚାର, ଅତ୍ୟାଚାର, ଅନ୍ୟାଚାର ବଢି ଚାଲିଛି, ଏହି ସମୟରେ ରାଜଯୋଗ ଅଭ୍ୟାସ କରି ମନରେ ଶାନ୍ତି, ବିଚାରରେ ଶାନ୍ତି, ବ୍ୟବହାର ଭିତରେ ଶୁଦ୍ଧତା ଏବଂ ସମାଜରେ ଆମେ ଶାନ୍ତି ସ୍ଥାପନ କରିବା, ଜନ ଜନ ଭିତରେ ଶାନ୍ତି କେମିତି ସୃଷ୍ଟି କରିବା, ସେଥିପାଇଁ ଏଇ ଜ୍ଞାନ ଅନ୍ୟମାନଙ୍କୁ ଦେବା ପାଇଁ ଏଇ ଚୈତନ୍ୟ କନ୍ୟାମାନଙ୍କୁ ଆମେ ସଜେଇ କରି ବସେଇଛୁ। ସେମାନେ ରାଜଯୋଗ ମେଡିଟେସନ ଦ୍ୱାରା କେତେ କନସେନ୍ଟ୍ରେଟ ଅଛନ୍ତି ଏବଂ ପରମାତ୍ମା ନିରାକାରଙ୍କ ଠାରୁ ଶକ୍ତି ଆଣି ଯୋଗର ପ୍ରକମ୍ପନ କିମ୍ବା ଅଲୌକିକ ସକାଶ ଦଉଛନ୍ତି ଏବଂ ଯୋଉ ସକାଶ ମାଧ୍ୟମରେ ଆମେ ଏ ବାତାବରଣକୁ ଶୁଦ୍ଧ, ଶାନ୍ତ, ପବିତ୍ର, ନିର୍ମଳ ଏବଂ ସ୍ୱଚ୍ଛ କରିପାରିବା। ସେଥିପାଇଁ ଆମେ ଏଇ ଅନ୍ୟମାନଙ୍କୁ ଏସବୁ ଆମେ ଶିକ୍ଷା ଦଉଛୁ, ଯାହାଫଳରେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିବ। ଆମ କେନ୍ଦ୍ରରେ ବିନା ମୂଲ୍ୟରେ ରାଜଯୋଗ କୋର୍ସ ଦିଆଯାଏ ଏବଂ ସେହି କୋର୍ସ ମାଧ୍ୟମରେ କେମିତି ଆମେ ନିଜ ଭିତରେ ପରିବର୍ତ୍ତନ ଆଣିବା ଏବଂ ନିଜ ପରିବାର ଭିତରେ ପରିବର୍ତ୍ତନ ଆଣିବା ଏବଂ ନିଜ ସାହି ଭିତରେ ପରିବର୍ତ୍ତନ, ନିଜ ସମାଜରେ ପରିବର୍ତ୍ତନ, ନିଜ ସହରର ପରିବର୍ତ୍ତନ, ନିଜ ରାଜ୍ୟର ପରିବର୍ତ୍ତନ ଏବଂ ନିଜ ଦେଶର ପରିବର୍ତ୍ତନ ସହିତ ବିଶ୍ୱର ବି ପରିବର୍ତ୍ତନ କରିବା। ଓମ୍ ଶାନ୍ତି।